ବଲାଙ୍ଗୀରରେ ପୁଣି ଶିଶୁ ବିକ୍ରି। ଏଭଳି ଏକ ଅଭାବନୀୟ ଘଟଣା ବଲାଙ୍ଗୀର ସହରର ମାଲପଡ଼ାରେ ଘଟିଛି। ଜଣେ ମହିଳା 20,000 ଟଙ୍କାରେ ଶିଶୁକୁ ବିକ୍ରି କରିଥିବା ଜଣାପଡ଼ିଛି। ତେବେ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ 2 ବର୍ଷ ଆଗରୁ ହୋଇଥିବା ବେଳେ ଅନୈତିକ ସମ୍ପର୍କ ଯୋଗୁଁ ଶିଶୁ ବିକ୍ରି କରିଦେଇଥିବା ସନ୍ଦେହ ବଢ଼ିଛି। ଏନେ ବଲାଙ୍ଗୀର ଶିଶୁ ସୁରକ୍ଷା ଆୟୋଗ ସିଡବ୍ଲ୍ୟୁସି ସିଡିପିଓଙ୍କ ସହ ନିଜେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏନେଇ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ନେଇ ମଧ୍ୟ ଆରମ୍ଭ କରିଛି ତଦନ୍ତ। ସୂଚନା ଅନୁସାରେ ବଲାଙ୍ଗୀର ସହରର 14 ନମ୍ବର ୱାର୍ଡ ମାଲପଡ଼ାରେ ଏହି ଶିଶୁ ବିକ୍ରି କରିଥିବା ମହିଳା ଜଣକ ରହୁଥିଲେ। ତାଙ୍କ ସ୍ୱାମୀଙ୍କ 2 ବର୍ଷ ଆଗରୁ ମୃତ୍ୟୁ ହୋଇସାରିଥିବା ବେଳେ ଗତ 6 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଘର ମାଲିକ ନେଇକି ମା ଓ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ହେଲେ ନେବା ସମୟରେ ହିଁ ଶିଶୁପୁତ୍ରଟି ଜନ୍ମ ହୋଇଯାଇଥିଲା। ଏନେଇ ମା ଓ ଶିଶୁକୁ ମେଡିକାଲକୁ ନିଆଯାଇଥିଲା। ପରେ ଗତକାଲି ସେହି ଶିଶୁଟିକୁ ଟିଟଲାଗଡ଼ର ମହିଳା, ଯାହାଙ୍କ ନାଁ କୁନି ପଶାୟତ, ତାଙ୍କୁ ଦେଇଦେଇଥିବା କହିଥିଲେ। ଏନେଇ ଖବର ଆସିବା ପରେ ସିଡବ୍ଲ୍ୟୁସି ଓ ଚାଇଲ୍ଡଲାଇନ୍ର କର୍ମଚାରୀମାନଙ୍କ ସହ ଟାଉନ୍ ପୋଲିସ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଜିମାରେ ମହିଳାଙ୍କୁ ସିଡବ୍ଲ୍ୟୁସି ନିଆଯାଇଥିବା ବେଳେ ଟିଟଲାଗଡ଼କୁ ଯାଇଛି ଆଉ ଏକ ଟିମ୍। ତେବେ ଏହି ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆରମ୍ଭ କରୁ ଷ୍ଟାର୍ଟିଂରୁ ସେ କିଛି ଆଡ଼ମିଟ୍ ନାଇଁ କରୁ। ମୁଇଁ ଗୋଟେ ଆଡ଼ଭୋକେଟ୍ ବି ନୋଟାରୀ ଆଏ, ମୁଇଁ ତୋର ସବୁ ଭଲ ଲାଗି କହୁଛେନ୍, ତାକେ ବୁଝାଲି। ତାପରେ ସେ କନଫେସ୍ କଲା ଯେ ନାଇଁ, ମୁଇଁ ନାଇଁ ଜାଣି, ମୋର୍ ବେଡ଼୍ ପାଖରେ ଜଣେ ଥିଲା, ମୁଇଁ ତାହାକେ ଦେଇଦେଲି, ତାର୍ ନମ୍ବର ମନେ ଅଛେ, ତାର୍ ନାଁ ଗାଁ ନାଇଁ ଜାଣି ବୋଲିକିରି। ବାକି ପଇସା ପତ୍ର ଆଡ଼ମିଟ୍ ନାଇଁ କରୁଥାଇ। ତାପରେ ଯେତେବେଳେ ତାର୍ ରେକର୍ଡ଼ିଂ ଆମେ ଆରମ୍ଭ କଲୁ, ସେତେବେଳେ ସେ ଆଡ଼ମିଟ୍ କରିଦେଲା ଯେ କିଛି ପଇସାରେ ଦେଇଛେ। କିଛି ବୋଲେ କେତେ ପଇସା ବୋଇଲି ଯେ ମ୍ୟାଟର୍ 20,000 ବୋଲିକିରି ସେ କହୁଥିଲା। ବାକି କେତେ ଦୂର ସତ୍ ସେଟା କହି ନାଇଁ ପାରେ। 20,000ରେ ହେଇଛେ ଆରୁ କିଛି ପଇସା ମୋତେ ଦେଇଛେ, ବାକି କେତେ ପଇସା ତାହାକେ ଦେଇଛେ ଆଉ କେତେ ନାଇଁ ଦେଇ ସେଟା ଆମେ ନାଇଁ କହିପାରୁ।
ପାରିପାର୍ଶ୍ୱିକ ଅବସ୍ଥା କାଣା କହୁଛି?
ପାରିପାର୍ଶ୍ୱିକ ଅବସ୍ଥା ଯାହା ବି ଇନେ ଆମେ ଇନକ୍ୱାରି କଲୁ ଆସିକିରି, ଷ୍ଟାର୍ଟିଂରୁ ଯାହା ବି ଲାଗୁଛି ଏଇଟା ଶିଶୁ ବିକ୍ରି ବୋଲିକିରି ଜଣାପଡ଼ୁଛେ। ଇଥିର ଲାଗି ଯେ ଆରମ୍ଭରୁ ତ ଆମେ ଡାଉଟ୍ କରୁଥିଲୁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରେ ଯେତେବେଳେ ସମସ୍ତେ ବି ବୁଝେଇଛନ୍ ଆର୍ ସମସ୍ତେ ବି ତାକେ କହୁଥିଲେ, ସେ ଯେତେବେଳେ ଆଭଏଡ଼ ବି କରୁଥିଲା, ଡାଉଟ୍ଟା ଆମକୁ ଆଉ ଟିକେ ଷ୍ଟ୍ରଙ୍ଗ ହେଲା। ତାକେ ଲାଗଲା ଯେ ଏଇଟା ଶିଶୁ ବିକ୍ରି ହେଇପାରେ।
ପରିବାରର, ମହିଳାଙ୍କ ପରିବାରର ଆଉ କେହି ନାଇଁ ନା?
ମହିଳାଙ୍କ ପରିବାର ତାର ବହେନ ଯୁଡ଼େ ଅଛନ୍, ତାର ଛୋଟ ଛୁଆଟେ ଅଛି, ଆଉ ଗୋଟେ କି ପିଲାଟେ ତାର କାଣା ଲାଗ୍ବା କହି ନାଇଁ ପାରେ।
ସ୍ୱାମୀ କାହିଁ?
ତାର ସ୍ୱାମୀ ଡେଥ୍ କରି ଯାଇଛନ୍।
ବିଶ୍ୱଭୂଷଣ ଡାଙ୍ଗ କିଏ ମ୍ୟାଡ଼ାମ, ଯାହାର ଫୋନ୍ପେରେ ଟଙ୍କା ଆସିଛି?
ସେଟା ନାଇଁ କହିପାରେ।